ପାଣିପାଗ ସମ୍ପର୍କିତ ଖବର ରହିଛି। ଆଜିଠାରୁ ରାଜ୍ୟରେ ବର୍ଷା ବଢିବ। ମୟୂରଭଞ୍ଜ ଓ କେନ୍ଦୁଝରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଏନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାର ଅନେକ ଜିଲ୍ଲାରେ 70ରୁ 110 ମିଲିମିଟର ପର୍ଯ୍ୟନ୍ତ ବର୍ଷାର ସମ୍ଭାବନା ଅଛି। ପାଣିପାଗ ବିଭାଗ ଏହି ପୂର୍ବାନୁମାନ କରିଛି। ଉତ୍ତର ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଆସନ୍ତା 24 ଘଣ୍ଟା ଭିତରେ ଏହା ଲଘୁଚାପ ରୂପ ନେବ। ଏହାର ପ୍ରଭାବରେ ଆଜି ମୟୂରଭଞ୍ଜ ଓ କେନ୍ଦୁଝରରେ ଅଧିକ ବର୍ଷା ସମ୍ଭାବନା। ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଆସନ୍ତା 2 ଦିନ ରାଜ୍ୟର କିଛି ସ୍ଥାନରେ ଅଧିକ ବର୍ଷାର ମଧ୍ୟ ସମ୍ଭାବନା ଥିବାରୁ ସତର୍କ ରହିବାକୁ ସ୍ୱତନ୍ତ୍ର ରିଲିଫ କମିଶନର ସେ ସବୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ରଶ୍ମିତା ଦାସ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି, ସିନିୟର ରିପୋର୍ଟର, ଅଧିକ ସୂଚନା ଦେବା ପାଇଁ। ରଶ୍ମିତା, ଆଗକୁ ପାଣିପାଗ ସ୍ଥିତି କିଭଳି ରହୁଛି, ଅପଡେଟ୍ କ'ଣ ରହୁଛି ବର୍ତ୍ତମାନର?
ଦେଖନ୍ତୁ ପ୍ରିୟଙ୍କା, ବର୍ତ୍ତମାନ ମଧ୍ୟ ରାଜ୍ୟର ଅନେକ ସ୍ଥାନରେ ବର୍ଷା ମଧ୍ୟ ରହୁଛି ଏବଂ ଯେହେତୁ ମୌସୁମୀ ରହିଛି, ମୌସୁମୀ ଜନିତ ବର୍ଷା ବିଭିନ୍ନ ଜାଗାରେ ମଧ୍ୟ ଲାଗି ରହୁଛି। କିନ୍ତୁ ଯାହା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି, ଉତ୍ତର ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ରହିଛି, ଯାହାକି 48 ଘଣ୍ଟା ଭିତରେ ଲଘୁଚାପରେ ପରିଣତ ହେବାକୁ ନେଇକି ମଧ୍ୟ ସୂଚନା ଦିଆଯାଉଥିଲା ଏବଂ ଗତକାଲି ଯଦି କହିବା 48 ଘଣ୍ଟା କୁହାଯାଉଥିଲା, ତେବେ ଆଜି ଅନୁମାନ କରାଯାଉଛି ହୁଏତ 24 ଘଣ୍ଟା ପରେ ଲଘୁଚାପର ରୂପ ନେଇପାରେ। ତେବେ ଏହି ଲଘୁଚାପ କେତେ ପ୍ରଭାବିତ, କେତେ ଷ୍ଟ୍ରଙ୍ଗ ରହିବ ଏବଂ ଏହାର ପ୍ରଭାବ କେତେ ପଡ଼ିବ ରାଜ୍ୟରେ, ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଶରତ ଚନ୍ଦ୍ର ସାହୁ। ଆମେ ସାହୁଙ୍କୁ ପଚାରିବା। ସାର୍, ଲଘୁଚାପ ରୂପ ନେବାକୁ ନେଇକି ମଧ୍ୟ ଆକଳନ କରାଯାଉଛି ଯେ 48 ଘଣ୍ଟା ଭିତରେ ହେବାର ଥିଲା ଏବଂ ଆଜି 24 ଘଣ୍ଟା ଅଲରେଡି ବିତି ସାରିଲାଣି, ତ ଦେଖାଉଛି କି ଆଉ ଗୋଟେ ଲଘୁଚାପ ହେବ କରିକି ଏବେ?
ନାଇଁ, ଓଡ଼ିଶା ଆଡ଼କୁ ଯେଉଁ ୱିଣ୍ଡ ଫ୍ଲୋ ରହୁଛି ପ୍ରାୟ ଦକ୍ଷିଣ ପଶ୍ଚିମ ଦିଗରୁ ରହୁଛି ବା ପଶ୍ଚିମ ଦିଗରୁ ରହୁଛି। କିନ୍ତୁ ଏଇ ସମୟରେ ଗୋଟେ ଅଲରେଡ଼ି ଡିପ୍ରେସନ୍ ଅଛି ମଧ୍ୟପ୍ରଦେଶ ଉପରେ ଦେଖାଉଛି, ଆଇଏମ୍ଡିର ଯାହା ପ୍ରକାର ଦେଖିଥିଲି, ମଧ୍ୟପ୍ରଦେଶ, ଉତ୍ତର ପଶ୍ଚିମ ମଧ୍ୟପ୍ରଦେଶରେ ଗୋଟେ ଡିପ୍ରେସନ୍ ଫର୍ମ ହେଇଛି। ଇଏ ୱିଣ୍ଡଟା ଟର୍ଣ୍ଣିଂ ନେଉଛି, ମାନେ ୱେଷ୍ଟବେଙ୍ଗଲ ଦେଇକରି ତାର ଫ୍ଲୋଟା ରହୁଛି। କାରଣ ଯଦିଓ ଓଡ଼ିଶା ପଟରେ ରହୁଛି ଆପଣଙ୍କର ପଶ୍ଚିମ ବା ଉତ୍ତର ପଶ୍ଚିମ ଦିଗରୁ, କିନ୍ତୁ ସେପଟରେ ଯେଉଁ ରହୁଛି ଆମର ୱେଷ୍ଟବେଙ୍ଗଲ ବା ସାଇଡ଼୍ ଯେଉଁ ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍ସ ରହୁଛି, ସେଠି ପ୍ରାୟ ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋ ରହୁଛି। ସେ ଫ୍ଲୋଟା ଯେଉଁଟା ଯାଉଛି ତା ଫଳରେ କିଛି ବର୍ଷା ହେଇପାରେ, କିନ୍ତୁ ସିଷ୍ଟମଟା ଏତେ ଘନୀଭୂତ ହେବାର ଆଶା ଜଣାପଡ଼ୁନି। ତଥାପି ନେକ୍ସଟ 24 ଆୱାର୍ସ ଜଣାପଡ଼ିବ, କିନ୍ତୁ ସେଇଟା ଏତେ ଘନୀଭୂତ ହେବାର ଜଣାପଡ଼ୁନି। କାରଣ ଏମିତି ସିଷ୍ଟମ ରହିଲେ ସାଧାରଣତଃ ମଧ୍ୟପ୍ରଦେଶ ଉପରେ ଯେଉଁ ସିଷ୍ଟମ ରହିଛି ସେପଟ ସାଇଡ଼ରେ ବର୍ଷାର ସମ୍ଭାବନା ଅଧିକ ରହୁଛି। ଏଠି ବର୍ଷା ହେଲେ ଆପଣଙ୍କର ଅଳ୍ପରୁ ମଧ୍ୟମ ଧରଣର ବର୍ଷା ରହିବ, ବିଶେଷ କରି ଉତ୍ତର ଓଡ଼ିଶା ପକେଟରେ। ଆଉ କାଁ ଭାଁ କୋଉଠି ଜାଗାରେ ହେଭି ରେନଫଲ୍ ଗୁଡ଼ା ଜାଗାରେ ରିପୋର୍ଟ କରିପାରେ, କିନ୍ତୁ ଅଳ୍ପରୁ ମଧ୍ୟମ ଧରଣର ବର୍ଷା କିଛି ଜାଗାରେ ହେବାର ରହୁଛି ଆପଣଙ୍କର ଉତ୍ତର ଓଡ଼ିଶାରେ। ତା ଛଡ଼ା ମନସୁନ୍ ବେଳେ ଛୋଟ ଛୋଟ ସିଷ୍ଟମରେ ବର୍ଷା ବି କରାଏ। 27 ତାରିଖ ବି ଉତ୍ତର ଓଡ଼ିଶାରେ ବି ବର୍ଷାର ସମ୍ଭାବନା ରହୁଛି, 28 ତାରିଖ ବି ରହୁଛି। କିନ୍ତୁ ଗୋଟେ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି ଯେଉଁଟାକି 29 ତାରିଖ ବେଳକୁ ଦେଖାଉଛି, 28 ବା 29 ବେଳକୁ ସେଟା ଆପଣଙ୍କର ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ବା ତା ନିୟର ବାଇ ରିଜନରେ ଦେଖାଉଛି। ସେଇ ସିଷ୍ଟମଟା ଗ୍ରାଜୁଆଲି ଘନୀଭୂତ ହେବ। ତାମାନେ ଓଡ଼ିଶା ଉପକୂଳରେ 29 ତାରିଖରୁ ବର୍ଷାର ପ୍ରଭାବ ରହିବାର ସମ୍ଭାବନା ରହୁଛି, କିନ୍ତୁ ଅଧିକ ବର୍ଷା ରହିବ 30ରୁ 2 ଭିତରେ, 30ରୁ 2 ଭିତରେ। କିନ୍ତୁ ଉପକୂଳ ଓଡ଼ିଶାରେ ତାର ପ୍ରଭାବ ରହିବ। ମାନେ ଉପକୂଳ ଓଡ଼ିଶା କହିଲେ ଆପଣଙ୍କର ଖୋର୍ଦ୍ଧା ଆଉ ଜଗତସିଂହପୁର, କେନ୍ଦ୍ରାପଡ଼ା ନେଇକରି ତଳକୁ ଯେଉଁ ରିଜିଅନ୍ ଗୁଡ଼ା ରହିଲା, ଗଞ୍ଜାମ, ନୟାଗଡ଼, କଳାହାଣ୍ଡି, କନ୍ଧମାଳ, ଏଗୁଡ଼ା ସବୁ, ମାଲକାନଗିରି, କୋରାପୁଟ, ଗଞ୍ଜାମ, ଗଜପତି, ରାୟଗଡ଼ା, ନବରଙ୍ଗପୁର, ବଲାଙ୍ଗୀର, କନ୍ଧମାଳ, କଳାହାଣ୍ଡି, ଏଇ ଯେଉଁ ପକେଟ୍ ଗୁଡ଼ା ସେଠି ଅଧିକ ବର୍ଷାର ସମ୍ଭାବନା ରହୁଛି। କିନ୍ତୁ ବର୍ଷା ଗ୍ରାଜୁଆଲି ବଢ଼ିବ। ଯଦିଓ 28 ତାରିଖରୁ ଅଳ୍ପ ବହୁତ ବର୍ଷା ରହିବ 29 ତାରିଖ, କିନ୍ତୁ ଉପକୂଳ ପାର୍ଟରେ ବର୍ଷା ଲାଗି ରହିପାରେ 29 ତାରିଖରୁ 2 ତାରିଖ ପର୍ଯ୍ୟନ୍ତ ରହିବ। ସେଇ ସିଷ୍ଟମଟା ଆପଣଙ୍କର ଘନୀଭୂତ ହେଇପାରେ, ଲଘୁଚାପ ସେ ସିଷ୍ଟମ ଫର୍ମେସନ୍ ହେଇପାରେ ଆଇଦର 31 ତାରିଖ ବା ହଁ 31 ତାରିଖ ସୁଦ୍ଧା ଲଘୁଚାପର ରୂପ ନେଇପାରେ ବା 30 ତାରିଖ ସୁଦ୍ଧା ନେଇପାରେ। ସେଇ ସିଷ୍ଟମ ଘନୀଭୂତ ହେବାର ସମ୍ଭାବନା ରହୁଛି ଆଉ ସେଇଥିରେ ବର୍ଷାର ପରିମାଣ ବଢ଼ିବ। ଏଇ ଯେଉଁ ସିଷ୍ଟମ ଅଛି ଆଜି ଆପଣଙ୍କର ଯେଉଁ 24 ଘଣ୍ଟା ଭିତରେ ଲଘୁଚାପ କହୁଛନ୍ତି, ସେ ସିଷ୍ଟମ ପ୍ରଭାବରେ ବର୍ଷା ମାନେ ତାର ଯେଉଁ ୱିଣ୍ଡ ଫ୍ଲୋଟା ରହୁଛି, ସେ ୱିଣ୍ଡ ଫ୍ଲୋ ଅନୁସାରେ ଆପଣଙ୍କର ମଧ୍ୟପ୍ରଦେଶ ସେପଟ ସାଇଡ଼ରେ ଯେଉଁ ଗୁଜୁରାଟ ଫୁଜୁରାଟ ରହିଲା, ରାଜସ୍ଥାନ, ଦିଲ୍ଲୀ ଫିଲ୍ଲି ସେପଟ ସାଇଡ଼ରେ ବର୍ଷାର ସମ୍ଭାବନା ଅଧିକ ରହୁଛି।
ସାର୍, ଅଗଷ୍ଟ ମାସରେ ୟୁଜୁଆଲି କୁହାଯାଏ ଯେ ଅଧିକ ଲଘୁଚାପ ସୃଷ୍ଟି ହେଇଥାଏ, ଡିପ୍ରେସନ ମଧ୍ୟ ରହିଥାଏ ଏବଂ ବର୍ଷା ମଧ୍ୟ ଅଧିକ ରହିଥାଏ। କିନ୍ତୁ ଏ ବର୍ଷ ଆମେ ଦେଖିଛୁ ଏପର୍ଯ୍ୟନ୍ତ ମାତ୍ର 2ଟି ଲଘୁଚାପ ଯାଇଛି ଏବଂ ବିଶେଷ ଅଧିକ ପ୍ରଭାବ ପଡ଼ିନାହିଁ।
ନାଇଁ, ସାଧାରଣତଃ ଆମର ଲାଷ୍ଟ 2 ଦିନ ପୂର୍ବରୁ ଯେଉଁ ଆମର ଟେମ୍ପରେଚର ବହୁତ ଦିନ 3-4 ଦିନ ପ୍ରାୟ ମାନେ 35 ଡିଗ୍ରୀ ଆରାଉଣ୍ଡ ଟେମ୍ପରେଚର ରହୁଥିଲା ଭୁବନେଶ୍ୱର ନିୟର ବାଇ ରିଜନରେ। ଏଇ ପ୍ରକାର ସିଷ୍ଟମ ରହିଲେ ସାଧାରଣତଃ ଫେଭରେବୁଲ୍ ହୁଏ ଲଘୁଚାପ ପାଇଁ। କିନ୍ତୁ ଯେଉଁ ଘୂର୍ଣ୍ଣିବଳୟଟା ସୃଷ୍ଟି ହେଇଥିଲା ସେତେବେଳେ, ସିଏ ବର୍ତ୍ତମାନ ସେ ଘୂର୍ଣ୍ଣିବଳୟଟା ସେ ଯାଇକି କାଫି ଷ୍ଟ୍ରଙ୍ଗ ହେଇକରି ମଧ୍ୟପ୍ରଦେଶରେ ଲଘୁଚାପ ହେଇକି ସେ ବର୍ତ୍ତମାନ ଡିପ୍ରେସନ୍ ଷ୍ଟେଜକୁ ପଳେଇଗଲାଣି। ଆହୁରି ବି ଘନୀଭୂତ ହେବାର ବି ସମ୍ଭାବନା ସେଟା ରହୁଛି, ଯେଉଁଟା ମଧ୍ୟପ୍ରଦେଶ ଅଛି, ମାନେ ସେଟା ସ୍ଥଳଭାଗରେ ରହୁଛି।
କିନ୍ତୁ ତାର ଯେଉଁ ୱିଣ୍ଡ ଫ୍ଲୋ ଫଳରେ ମାନେ ଆମର ଏଠି କ୍ଲାଉଡ଼ିଂ ଦେଖାଉଛି ବା ଅଳ୍ପ ବହୁତ ବର୍ଷା ରହିପାରେ, ଅଳ୍ପରୁ ମଧ୍ୟମ ଧରଣର ଗୋଟେ ଦୁଇଟା ହେବ। କିନ୍ତୁ ଲଘୁଚାପ ଫର୍ମେସନ୍ ହେଲା ବେଳକୁ 30 31 ତାରିଖ ହେଇଯିବ ବା 31 ତାରିଖ ସୁଦ୍ଧା ଗୋଟେ ଲଘୁଚାପ ଫର୍ମେସନ୍ ହେଇପାରେ। ଆଇଦର 30ରୁ 1 ଭିତରେ ଗୋଟେ ଲଘୁଚାପ ଫର୍ମେସନ୍ ରହିବ, ଯେଉଁଟାକି ସେଇଟା ଆଇଦର ଉତ୍ତର ପଶ୍ଚିମ ବଙ୍ଗୋପସାଗର ତା ଆଖପାଖ ଅଞ୍ଚଳରେ ରହିବାର ସମ୍ଭବ। ଯଦିଓ ଇନିସିଆଲି ରହିବ ଆପଣଙ୍କର ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ତା ନିୟର ବାଇ ରିଜନରେ, କିନ୍ତୁ ଲଘୁଚାପ ହେଲା ବେଳକୁ ସେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ବା ତା ଆଖପାଖ ଅଞ୍ଚଳରେ ରହିବ।
ପ୍ରିୟଙ୍କା, ଯାହା ସୂଚନା ଦଉଥିଲେ ଡକ୍ଟର ଶରତ ଚନ୍ଦ୍ର ସାହୁ ଯେ ଏବେ ଯୋଉ ଲଘୁଚାପ କଥା କୁହାଯାଉଛି, ହୁଏତ ଯେହେତୁ ମଧ୍ୟପ୍ରଦେଶରେ ଡିପ୍ରେସନର ରୂପ ନେଇଛି, ସେଥିପାଇଁ ତାର ଇମ୍ପାକ୍ଟଟା ଏଇ ଲଘୁଚାପ ଉପରେ ରହିବ, ୱିଣ୍ଡର ଚେଞ୍ଜେସ୍ ମଧ୍ୟ ଦେଖିବାକୁ ମିଳିବ ଏବଂ ବିଶେଷ ବର୍ଷା ରହିବ ନାହିଁ, ଲାଇଟ୍ରୁ ମଡରେଟ୍ ରେନଫଲ୍ କଥା କହୁଛନ୍ତି। କିନ୍ତୁ ଆଗାମୀ 30 31 ବେଳକୁ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହା ଫଳରେ ଅଧିକ
ଆଗକୁ ପାଣିପାଗ ସମ୍ପର୍କିତ ସ୍ଥିତି କିଭଳି ରହୁଛି ସେ ସମ୍ପର୍କରେ ଅଧିକ ଆଲୋଚନା ମଧ୍ୟ କରୁଥିଲେ ରଶ୍ମିତା ଦାସ, ସୂଚନା ମଧ୍ୟ ଦେଉଥିଲେ ସିନିୟର ରିପୋର୍ଟର ଆମର। ଧନ୍ୟବାଦ ରଶ୍ମିତା ସମସ୍ତ ସୂଚନା ପାଇଁ।